ମଣିଷକୁ ଚିହ୍ନିବାଟା ଭାରି କଷ୍ଟ। ପ୍ରକୃତରେ ସିଏ ମୋତେ ଚିହ୍ନି ପାରିଲାନି ନା ମୁଁ ତାକୁ ଚିହ୍ନି ପାରିଲିନି।
ଆଜ୍ଞା ନମସ୍କାର।
ହଁ, କିଏ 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 କିଏ?
ଆମେ ଆପଣଙ୍କୁ ଡାକିଥିଲୁ।
ହଁ, ମୋତେ ଡାକିଥିଲେ। ହଁ, ହଉ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କ'ଣ ଆପଣ ଆଗକୁ ଆସିବେନି? ମାନେ ମୁଁ ତ ସେମିତି କିଛି କରିନାହିଁ।
ନାଇଁ, ଆମେ ଆପଣଙ୍କ କଥା କହୁନାହୁଁ।
ଆଉ?
ଆମେ ଏଇଠୁ ଥାଇ ଆପଣଙ୍କ ସହ କଥା ହବୁ।
ଆଚ୍ଛା।
ଆପଣ ସେ ଆସନରେ ବସନ୍ତୁ।
ଇଏ ବି ଡାକିକି ମୋତେ ଧୋକା ଦେଲେ, କ'ଣ କରିବୁ?
କ'ଣ କହୁଛନ୍ତି?
ନାଇଁ, କିଛି ନାହିଁ। ହଁ, ହଉ, ନାଇଁ, ଏଇଠି ବସିବି। ହଉ, ହଁ, ଇଏ ହଁ, କ'ଣ କହୁଛନ୍ତି କୁହନ୍ତୁ କୁହନ୍ତୁ, କାହିଁ ଡାକିଥିଲେ କୁହନ୍ତୁ।
ଆପଣଙ୍କ ନାମ?
ଅକ୍ଷୟ ରାଉତ।
ଆଚ୍ଛା ଅକ୍ଷୟ ବାବୁ।
ଆଜ୍ଞା।
ଆପଣ କିଛି ଅନ୍ୟମନସ୍କ ଅଛନ୍ତି କି?
କାଇଁ, ନା ତ, ନା, କିଛି ନାହିଁ। କୁହନ୍ତୁ କୁହନ୍ତୁ, ଆପଣ କ'ଣ କହୁଥିଲେ କୁହନ୍ତୁ।
ଆଚ୍ଛା ଅକ୍ଷୟ ବାବୁ।
ଆଜ୍ଞା।
ଆପଣଙ୍କ ପରିବାର ବିଷୟରେ କହୁନାହାନ୍ତି, ଆପଣଙ୍କ ପିଲାପିଲି କେତୋଟି?
ପିଲାପିଲି? ନା, ମୋର କେହି ପିଲାପିଲି ନାହାନ୍ତି। କେ ଏ ମଣିଷ ଏଠି ବି ଧୋକା ଖାଇଗଲା।
କ'ଣ ଧୋକା ଖାଇଲେ ଆପଣ?
ଆପଣ ତ ଆଗକୁ ଆସୁନାହାନ୍ତି, ମୋତେ ଏଠି ବସେଇଲେ, ମୁଁ ଏ ଚେୟାରରେ ବସିଲି, ଇଏ ଚେୟାର କ'ଣ ମୋତେ କରେଣ୍ଟ ମାରିଲା?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
କ'ଣ ମୁଁ ମିଛ କହିଲି? ତାମାନେ ଆପଣ ଜାଣି ଜାଣି ମୋତେ କରେଣ୍ଟ ଦେଲେ?
ନା।
ଆଉ?
ଏ ଚେୟାର ଧର୍ମ, ତା ଉପରେ ବସି ମିଛ କହିଲେ ସେ କରେଣ୍ଟ ମାରିବ।
କ'ଣଟା ମୁଁ ମିଛ କହିଲି? ନା, କ'ଣଟା ମୁଁ ମିଛ କହିଲି?
ଆପଣଙ୍କର ପିଲା ଛୁଆ ନାହାନ୍ତି ବୋଲି କହିଲେ।
ହଁ, ଏଇଟା ତ ମିଛ ନୁହେଁ। ନା, ଏଇଟା ତ ମିଛ ନୁହେଁ।
ହଉ, ବସିକି କହୁନାହାନ୍ତି ଏ କଥା।
ନା, ଏଠି ଆଉ କିଏ ବସିବ, ଏବେ ଯିବା ଆଉ।
ଶୁଣନ୍ତୁ।
ଆଜ୍ଞା।
ସତ ନ କହିବା ଯାଏଁ ଆପଣ ଏଠୁ ଯାଇପାରିବେନି।
କ'ଣ ଯାଇପାରିବିନି? ଆଚ୍ଛା, ମୁଁ କ'ଣ ମିଛ କହିଲି କହୁନାହାନ୍ତି? ନା, କ'ଣ ମିଛ କହିଲି?
ଆପଣ ଯଦି ମିଛ କହୁନାହାନ୍ତି ତାହେଲେ ବସିକି କହୁନାହାନ୍ତି।
ବସିବି?
ହଁ, ବସ।
ହଁ, ହଉ, ବସିଲି ବସିଲି, କ'ଣ ହେଲା? କିଛି ନାହିଁ, ମୁଁ ମିଛ କହୁନି। ହଁ।
ଆଚ୍ଛା, ଆପଣଙ୍କର ପିଲା ଛୁଆ କେହି ନାହାନ୍ତି?
ପିଲା ଛୁଆ କଥା କ'ଣ କହୁଛନ୍ତି? ମୁଁ ତ ଟୋଟାଲ ବାହା ହେଇନାହିଁ ଆଉ। ଓ ନା। କାହିଁକି ଆପଣ ମୋ ସହିତ ଲାଗିଛନ୍ତି କହିଲେ? ନା, କାହିଁକି ଆପଣ ମୋ ସହିତ ଲାଗିଛନ୍ତି?
କାହିଁକି ଆପଣ ମିଛ କହୁଛନ୍ତି କହିଲେ?
ସତ କହିଲେ ବି ଆଉ କିଛି ଲାଭ ନାହିଁ।
କ'ଣ ସତଟା କହୁନାହାନ୍ତି?
ସତଟା ଯେ ମୁଁ ଆଜ୍ଞା ବାହା ହେଇଛି, ସତ କଥା ଆଜ୍ଞା।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା, ମୁଁ ବାହା ହେଇଛି, ମୋର ସ୍ତ୍ରୀ ବି ଅଛି, ମୋର ଦିଟା ପିଲା ବି ଅଛନ୍ତି। ମିଛ ନୁହେଁ, ମିଛ ନୁହେଁ।
କ'ଣ ହେଲା? ଆପଣଙ୍କ ସ୍ତ୍ରୀ କ'ଣ ଆପଣଙ୍କ ପାଖରେ ନାହାନ୍ତି?
ମରିଗଲା।
ଶୁଣନ୍ତୁ, ମିଛରେ କାନ୍ଦନ୍ତୁ ନାହିଁ, ବରଂ ସତ କୁହନ୍ତୁ।
କଣ ଆଉ ସତ କହିବି ଆଜ୍ଞା? ସିଏ ମତେ ବାହା ହେଲା, ଦିଟା ଛୁଆର ମା ହେଲା, ତାପରେ ଆଜ୍ଞା ସିଏ ପରକୀୟା ପ୍ରୀତି କଲା। ସିଏ ପୁଣି ମୋ ସାଙ୍ଗ ବିକାଶ ସହିତ ଥରେ ଯାଇଥିଲା, ପୁଣି ଆସିଲା, ମୋ ସାଙ୍ଗରେ ରହିଲା।
ହଉ, ବସନ୍ତୁ ବସନ୍ତୁ ଆପଣ।
ଆଉ ବସିବି କଣ? ମୁଁ ତ ସବୁ ସତ କଥା କହିଲି, ଏବେ ଯାଉଛି।
ହଁ, ସତ ତ କହିଲେ, ବସୁନାହାନ୍ତି।
ସତ କଥା ଆଜ୍ଞା, ଇଏ ସମାଜ କେତେ ତଳକୁ ଚାଲିଗଲାଣି।
ସମାଜକୁ କାହିଁକି ଦୋଷ ଦଉଛନ୍ତି?
ଆଜ୍ଞା, ବର୍ତ୍ତମାନ ସମାଜକୁ ଯେମିତି ଉଠଉଛି ପକଉଛି ଅର୍ଚ୍ଚନା ନାଗ, ମୋ ସ୍ତ୍ରୀ ସେଇଭଳିଆ ପଶ୍ଚିମ ଓଡ଼ିଶାରେ ଥିଲା ଆଉ ଗୋଟେ ଅର୍ଚ୍ଚନା ନାଗ।
ଆପଣଙ୍କ ସ୍ତ୍ରୀକୁ ଆପଣ ଅର୍ଚ୍ଚନା ନାଗ କହୁଛନ୍ତି?
ନା, ମୁଁ ଏକଥା କହୁନି, ଏକଥା ମୋ ସ୍ତ୍ରୀ ଯାହା ସହିତ ଯାଇଛି ସେଇ ବିକାଶର ସ୍ତ୍ରୀ ଏକଥା କହୁଛି।
ବିକାଶ ମାନେ ଆପଣଙ୍କ ସାଙ୍ଗ?
ହଁ। ମୋ ସାଙ୍ଗ ଯାହା ସହିତ ମୋ ସ୍ତ୍ରୀ ପରକୀୟା ପ୍ରୀତି କରିକି ପଳେଇଲା, ସେଇ ତାରି ସ୍ତ୍ରୀ ଏକଥା କହୁଛି ଆଜ୍ଞା। ପରକୀୟା ପ୍ରୀତି ପାଇଁ ଦିଦିଟା ଘର ସଂସାର ଭାଙ୍ଗିଗଲା।
କିନ୍ତୁ ଆପଣ କିଛି ଷ୍ଟେପ୍ ନେଲେନି କେମିତି?
ଷ୍ଟେପ୍ ନେଲିନି କ'ଣ, ମୁଁ ତାକୁ ଜୀବନ ପୁରା ମାରି ଦେଇଥିଲି ନା। ଆଜ୍ଞା, ଏଇଟା ତ ମିଛ ନୁହେଁ। ନା, ଏଇଟା ତ ମିଛ ନୁହେଁ। ମତେ କାହିଁକି ଆପଣ କରେଣ୍ଟ ଦେଲେ?
ଏଇଟା ମିଛ ନୁହେଁ?
ନା, ଏଇଟା ମିଛ ନୁହେଁ।
କଣ ଅକ୍ଷୟ ବାବୁ, ଏଇଟା ମିଛ ନୁହେଁ?
କହୁଛି ଏଇଟା ମିଛ ନୁହେଁ, ଏଇଟା ଜମା ମିଛ ନୁହେଁ।
ତାହେଲେ ଆପଣ ଜଣେ ମର୍ଡର ଆସାମୀ, ଆପଣ ମଣିଷ ମାରିଛନ୍ତି।
ନାଇଁ ଆଜ୍ଞା, ମୁଁ ମଣିଷ ମାରିନି। ନାଇଁ ଆଜ୍ଞା, ମୁଁ ମର୍ଡର ଆସାମୀ ନୁହେଁ କି ମୁଁ ମଣିଷ ମାରିନି।
ଅକ୍ଷୟ ବାବୁ, ଆପଣ ନିଜେ ନିଜେ କହିଲେ ଆପଣଙ୍କ ସ୍ତ୍ରୀକୁ ଆପଣ ନିଜେ ମାରି ଦେଇଛନ୍ତି ବୋଲି।
ହଁ, ମୁଁ ମାରି ଦେଇଛି ମାନେ ତାକୁ ମୁଁ ପୁରା ଶୁଦ୍ଧି ହେଇଯାଇଛି। ସିଏ ମରିଯାଇଛି, ତେଣୁ ମୁଁ ତାକୁ ଶୁଦ୍ଧି ହେଇଯାଇଛି। ସିଏ ମୋର ନୁହେଁ କି ମୁଁ ତାର ନୁହେଁ। ଖାଲି ମୋର ନୁହେଁ କ'ଣ, ସିଏ ଆମ ବନ୍ଧୁବାନ୍ଧବ, ଆମ ସାହି ପଡ଼ିଶା, ଆମ ଗାଁ ଭାଇ କାହାର ନୁହେଁ। ସେଥିପାଇଁ ମୁଁ ଶୁଦ୍ଧି ହେଇଯାଇଛି।
ଆପଣଙ୍କ ସ୍ତ୍ରୀକୁ ଆପଣ ନିଜେ ମାରି ଦେଇଛନ୍ତି?
ନାଇଁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ତାକୁ ପୁରା ଶ୍ରାଦ୍ଧ ଦେଇଯାଇଛି, ତା ନାଁରେ ମୁଁ ଶୁଦ୍ଧି ହେଇଯାଇଛି।
ମାନେ ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କଲେ ଶ୍ରାଦ୍ଧ?
ଆଜ୍ଞା, ଖାଲି ମୁଁ ଏକା ନୁହେଁ, ଗାଁ ସାହି ଭାଇ ସମସ୍ତେ ମିଶିକି ରୀତିନୀତି।
ନିୟମ ଅନୁସାରେ ଭୋଜି ଭାତ କରିକି ଶୁଦ୍ଧି ହେଲି, ଶ୍ରାଦ୍ଧ ଦେଲି, ତା ନାଁରେ ପିଣ୍ଡ ବି ପକେଇଦେଲି।
ଅକ୍ଷୟ ବାବୁ।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ତ ପରକୀୟା ପ୍ରୀତିରେ ଆପଣଙ୍କୁ ଛାଡ଼ି ସେ ଭୁଲ କଲେ।
ଆଜ୍ଞା।
କିନ୍ତୁ ଆପଣ କେମିତି ଭୁଲ କଲେ?
ମୁଁ କ'ଣ ଭୁଲ କଲି ଆଜ୍ଞା? ମୁଁ ଆହୁରି କହୁଛି, ଏଇଭଳି ସ୍ୱାମୀମାନଙ୍କୁ, ଯୋଉ ସ୍ୱାମୀମାନଙ୍କର ସ୍ତ୍ରୀ ପରକୀୟା ପ୍ରୀତି କରିକି ତାଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ସେଇ ସ୍ୱାମୀମାନେ ସମସ୍ତେ ସ୍ତ୍ରୀ ନାଁରେ ଶୁଦ୍ଧି ହେଇଯାଆନ୍ତୁ, ସ୍ତ୍ରୀ ନାଁରେ ପିଣ୍ଡ ଛଡ଼େଇ ଦିଅନ୍ତୁ।
ଆଜ୍ଞା, ଶୁଦ୍ଧି ହବା ବା ପିଣ୍ଡ ଦେବା କ'ଣ ପାଇଁ କରାଯାଏ? ଆତ୍ମାର ଶାନ୍ତି ପାଇଁ।
ହଁ।
ତା ମାନେ ଆପଣଙ୍କ ସ୍ତ୍ରୀର ଆତ୍ମା ଶାନ୍ତି ପାଉ, ଆପଣ ଏଇଆ ଚାହୁଁଛନ୍ତି?
ନା, ମୁଁ ଏ କଥା ଚାହୁଁନି।
ଯଦି ଆପଣ ଚାହୁଁନାହାନ୍ତି, କୌଣସି ଆଇନଗତ ନିଷ୍ପତ୍ତି ନ ନେଇ ବଞ୍ଚି ଥାଉ ଥାଉ ନିଜ ସ୍ତ୍ରୀକୁ ଶୁଦ୍ଧି ହେଇଯିବାଟା କ'ଣ ଠିକ?
ନାଇଁ ଆଜ୍ଞା।